ଦିଶୁଛେ ବ୍ରିଜ ଖାଲି 5 ବର୍ଷର ହେଲେ ଏବେ ଦେଖୁନ୍ ଅବସ୍ଥା। ବ୍ରିଜର ଅଲଗା ଅଲଗା ଜାଗାନେ ସିମେଣ୍ଟ ଛାଡ଼ିଗଲାନ, ଜଙ୍କ ଲାଗିକରି ଲୁହା ରଡ୍ ଦେଖାଯାଉଛେ। ବ୍ରିଜର ଗୁଟେ ପିଲର ଦବିଗଲାନ। ଗୁଟେ ପ୍ରକାର ବିପଦିଆ ଅବସ୍ଥାନେ ଅଛେ ଏବେ ବ୍ରିଜ। ସିମେଣ୍ଟ ଲାଗି ନାଇଥିବାର ଲାଗି ଲୁହା ରଡ୍ ବାହାରକେ ବାହାରି ପଡ଼ିଛେ। ଯେ କେହି ବି ଦେଖିଲେ ଜାନିପାରବା ଯେ ଢଲେଇ ଆଘନୁ ହେଇଥିବା ରଡ୍ ଡିଜାଇନ ହିଁ ଭୁଲ ରହିଛେ। ଆର୍ ବ୍ରିଜ ଉପରେ ବଡ଼ ବଡ଼ ଗାଡ଼ି ମଟର ଯାଉଥିବାର ଲାଗି ଗୁଟେ ପିଲର ଦବି ଦବି ଯାଉଛେ। ପହେଲା ବିଭାଗ ତରଫୁ ଇଟାକେ ଅନୁଧ୍ୟାନ କରାଯାଇଥିବାର ବେଲକେ ଦିଲ୍ଲୀନୁ ଗୁଟେ ବୈଷୟିକ ଟିମ୍ ଆସିକରି ଇଥି ଭୁଲ ଥିବାର ଦେଖେଇଛନ୍। ହେଥିର୍ଲାଗି ନ ବଡ଼ ପ୍ରଶ୍ନ ଉଠୁଛେ ଯେ 7 କୋଟି ଟଙ୍କା ଖର୍ଚ୍ଚାନେ ବନା ହେଇଥିବାର ଇ ବ୍ରିଜର ତଦାରଖ କରୁଥିବାର ଅଧିକାରୀ କରୁଥିଲେ କାଣା? ଜାଗା ଉପରେ ଆସିକରି ତଦାରଖ କରୁଥିଲେ ନା ଅଫିସ ଭିତରେ ବସିକରି ଖାଲି ଦସ୍ତଖତ କରୁଥିଲେ? ଏବେ ଖରାପ କାମ ଲାଗି ଦଶା ଭୋଗୁଛନ୍ ସାଧାରଣ ଲୋକ।
ଦେଖ ଦେଖ ଛେକ ଛେକ କରିଦେଲେ, ବର୍ଷେ ଭିତରେ କାମଟା କମ୍ପ୍ଲିଟ୍ କରିଦେଲେ। ଦରଖଡ଼ିଆ କରି ଅଧା ଦିନ ଚଲାଲେ, ଅଧା ଦିନ ଉଠାଲେ। ତାରପରେ ଏନ୍ତା ହେଇଥିଲା। ଏଇଟା ହାରାହାରି 2-3 ମାସ ଖଣ୍ଡେ ହେଲାନ, ଗୋଟେ ପିଲର ଗୋଟେ ସ୍ଲାବ୍ ପୁରା ଦବି ଯାଇଛେ। ବିପଦ ପୁରା ଏଇଟା ଅଛି। ଏଠି ସବୁବେଳେ ଭାରି ଗାଡ଼ି ମାନେ ଯାଉଛି, 10 ଚକିଆ 16 ଚକିଆ ଗାଡ଼ି ମାନେ ଯାଉଛି, ସ୍କୁଲ ଛୁଆ ପିଲା ଯାଉଛନ୍। କେତେବେଳେ କାଣା ହେବା କିଛି ଏଇଟା ନାଇଁନ।
ଏଇଟା ଏବେ ବ୍ରିଜଟା 2 ବର୍ଷ ଭଲସେ ଲୋକ ଚାଲି ନି ପାରିଲେ ଆଉ ବ୍ରିଜଟା ଦବି ଯାଇଛେ ଗୋଟେ ଗୁମା। ଏଥିରେ ଆମେ ଆର ସାଇଡ଼ରୁ ପାଟନାଗଡ଼ ଆମର ମୁଖ୍ୟ ରାସ୍ତା ଏଇଟା, ଆର୍ ବହୁତ ସବୁବେଲେ ଯା ଆସ କରୁଛୁଁ। ଏ ବ୍ରିଜଟା ଏନ୍ତା ଯଦି କେତେବେଲେ ଦବି ଖସିଯିବା, କିଏ ହସ୍ପିଟାଲ ଯାଉଥିବା, କିଏ ପଢ଼ି ଯାଉଥିବା, ଅନେକ ଗାଡ଼ି ମଟର ଯାଉଛି ବାଟେ ବେଲେ ବିପଦ ଅଛି।
2015 ଜୁଲାଇ 3 ତାରିଖ ସେତେବେଲର ପାଟନାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓ ଏହି ବ୍ରିଜ୍ର ଉଦ୍ଘାଟନ କରିଥିଲେ। ସୁକତେଲ ନଦୀ ଉପରେ 7 କୋଟି ଟଙ୍କା ଖର୍ଚ୍ଚାନେ ବନା ହେଇଥିବା ଏହି ବ୍ରିଜ୍ 4ନୁ 5ଟା ପଞ୍ଚାୟତର ଯୋଗାଯୋଗର ବ୍ରିଜ୍ ହେଇଥିବାର ଲାଗି ବନେ ଖୁସ୍ ଥିଲେ ଲୋକ। ଆର୍ ଇଟା ହଉଛେ ଗଲାକାଲିର ଚିତ୍ର। ଖରାପ କାମ ଲାଗି ଠିକାଦାରଙ୍କୁ ବ୍ଲାକଲିଷ୍ଟେଡ୍ କରବାର ସାଙ୍ଗେ ଅଧିକାରୀଙ୍କର ବିରୋଧନେ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଆନ୍ଦୋଳନ କରୁଛନ୍ ସ୍ଥାନୀୟ ଲୋକ। ଏବେ ଆସୁନ୍ ନଜର ପକାମା ବ୍ରିଜ୍ର ପୁରା କାମ ଉପରେ। ବିଭାଗର ସୂଚନା ଅନୁସାରେ 2013-14 ମସିହାନେ ସୁକତେଲ ନଦୀ ଉପରେ ବ୍ରିଜ୍ ବନାବାର ଲାଗି ଟେଣ୍ଡର ଡକାଯାଇଥିଲା ଆର୍ ଟେଣ୍ଡର ପାଇଥିଲେ ବଲାଙ୍ଗୀରର ରାମକୁମାର ଅଗ୍ରୱାଲ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍। 2014 ଜାନୁଆରୀ 7 ତାରିଖ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ସେତେବେଲର ବିଧାୟକ ଆର୍ ଜୁଲାଇ 3 ତାରିଖ 2015 ମସିହାନେ ତାର ଉଦ୍ଘାଟନ କରିଥିଲେ। ଖାଲି ଗୁଟେ ବରଷ 4 ମାସନେ ବ୍ରିଜ୍ କାମ ଶେଷ ହେଇଥିବାର ଲାଗି ବିଭାଗ ତରଫୁ ଠିକା ସଂସ୍ଥାକେ ପୁରସ୍କାର ବି ଦିଆଯାଇଥିଲା। ହେଲେ ଏବେ ପୁରସ୍କାର ପାଇଥିବାର ବ୍ରିଜ୍କେ ନେଇକରି ଅଡ଼ୁଆନେ ବିଭାଗର ଅଧିକାରୀ।
ଯେତେ ଟାଇମ୍ ହେବାର କଥା ଟାଇମ୍ର ଆଗରୁ ସେ ହରବର ହରବରରେ କରିଦେଇଛେ। ଯାହା ଅନୁଭବ, ଏତ୍କି ଜଲ୍ଦି ଗୋଟେ ବ୍ରିଜ୍ ନି ହେବାର କଥା। ଆର୍ ଗୋଟେ ବ୍ରିଜ୍ ଏଡ଼େ ଜଲ୍ଦି ହେଲେ ସେଟା ତ ଟିକେ ଜାଣା ହେଉଥିବା। ଆର୍ ମଝାର ଛାତଟା ଏକା ଦବିଛେ ନାଇଁ, ଦବିତେଲ ଯାଉଛେ ଆଜ୍ଞା, ବିଲକୁଲ ଦବିତେଲ ଯାଉଛେ, ଦିନୁ ଦିନକେ ଦବୁଛି।
ସେଠି ଟିକେ ରଡ଼୍ ଏକ୍ସପୋଜ୍ ହେଇଗଲା। କ୍ୱାଲିଟି, ସିମେଣ୍ଟ କ୍ୱାଲିଟି କିମ୍ବା ରଡ଼୍ ଏମିତି କିଛି କ୍ୱାଲିଟିରେ କିଛି ଖରାପ ହେଇଥିବାର ଏ 6.67 କ୍ରୋଡ଼ ଟଙ୍କା ତରତରିଆ ଭାବେ ନାହିଁ, ତାର ସମ୍ବଳ ଥିଲା, ସେ ଶୀଘ୍ର କରିପାରିଲା। ସେ ତ ଭଲ ସମ୍ବଳ ଥିଲା, ଅଧିକା ସେଟ୍ ସେଣ୍ଟରିଂ ମେଟେରିଆଲ୍ ଥିଲା, ସେ କରବାରେ ତାକେ ଅସୁବିଧା ହେଉନଥିଲା।
ନଏଦ୍ ଉପରେ ପୁଲିଆ, ଲୁକେ ଖୁସ୍। ଗୁର୍ଦୁ ଦିନ ପରେ ଯୋଗାଯୋଗର ବ୍ୟବସ୍ଥା ପାଇଲେ, ଠିକାଦାର ବି ଖୁସ୍। ବାବୁଙ୍କର ସାବାସୀ ସାଙ୍ଗେ ବିଭାଗୀୟ ବାବୁଙ୍କରନୁ ପୁରସ୍କାର ପାଇଥିଲେ ଟଙ୍କା। ଇହାଦେ ଦବିଗଲାନ, ଭାଙ୍ଗିଗଲାନ ପୁରସ୍କାର ପାଇଥିବାର ପୁଲିଆ। ଭୟଥି ସାଧାରଣ ଲୋକ, ହେଲେ ବାବୁଙ୍କର ଦୟାଲ ଲାଗି ନିର୍ଭୟ ଥି ଠିକାଦାର। ପାଟନାଗଡ଼ରୁ ବଂଶୀଧର ସେଠ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।